ରାତ୍ରେ କାହିଁ ପାଇଁ ମୋ ପୁରେ କଲା ଗମନ?
ମୋ ପୁରେ କଲ ଗମନ।
ଅର୍ଜୁନ ବୋଇଲେ, ରାତ୍ରେ କାହିଁ ପାଇଁ ମୋ ପୁରେ କଲା ଗମନ?
କଲ ଗମନ।
ଦୂତ,
ଆଜ୍ଞା, ସତ୍ୟ ପାଟରାଣୀ ହୋଇ ତୁମେ ନିଶାରେ, ଆଗୋ ସତ୍ୟଭାମା, ତୁମେ ନିଶାରେ କିମ୍ବା ଭ୍ରମଣ, ଆଗୋ ସତ୍ୟଭାମା।
ଶ୍ରୀକୃଷ୍ଣଙ୍କ ପଟ ରାଣୀ ହୋଇ ତୁମେ ନିଶାରେ କିମ୍ବା ବ୍ରାହ୍ମଣ ଆଗୋ ସତ୍ୟଭାମା, କିମ୍ବା ବ୍ରାହ୍ମଣ ଆଗୋ ସତ୍ୟଭାମା। ଆଚ୍ଛା ନିରୀକ୍ଷକ, ହେ ନିଶାର୍ଥ ସମୟରେ
ମହାପ୍ରଭୁ, ଏହି ନିଶାର୍ଥ ସମୟରେ
ସତ୍ୟଭାମା ତାର ଉଦ୍ଦେଶ୍ୟ କଣ? ଖାଲି ସତ୍ୟଭାମା ନା ଆଉ କିଏ ସେ?
ବୁଝିବା ଆଜ୍ଞା।
ଯାଅ।
ଏ ମା, ଏ
ହଁ।
ତୁମେ ଯଦି ସତ୍ୟଭାମା, ଏ ସତ୍ରାଜିତ କୁମାରୀ ସତ କହ ଗୋ, ସତ୍ରାଜିତ କୁମାରୀ ସତ କହ ଗୋ, ନିଶା ଅର୍ଦ୍ଧରାତ୍ର କାଳେ ଆଗୋ ମାତ, ନିଶା ଅର୍ଦ୍ଧରାତ୍ର କାଳେ ଆଗୋ ମାତ, କିମ୍ପାନ୍ତେ ଯା କରି ଅଛ ଶ୍ରୀହରି, ସତ କହ ଗୋ, ସତ୍ରାଜିତ କୁମାରୀ ସତ କହ ଗୋ।
ଆଚ୍ଛା। ହଁ।
ଆଚ୍ଛା ମା, ତେବେ ଯଦି ସତ୍ୟଭାମା, ତାହେଲେ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ଅର୍ଜୁନଙ୍କ ନାଟବା ମନ୍ଦିରକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ଆଚ୍ଛା। ପ୍ରତିହେର, ତେବେ କହୁଅଛି ଶୁଣ।
ହଁ, କାହିଁ କହିଲ ମା?
ଆହେ ଦୂତ ବର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ।
କୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା
ହେ ଦୂତ ଧରି ଆସିଅଛି ଜାଣ।
ହେ ଦୂତବର।
ପ୍ରତିହେର, ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗେ ମୋ ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଅଛି।
ଆଚ୍ଛା ମା, ପ୍ରତିପାଳନ କରି ଓହୋ, ତୁମେ ସୁଭଦ୍ରା କାଣୀ ଅଛ?
ହଁ,
ବେଲେ ତୁ କାଏଛୁ ହେମ ହେମ ସାଙ୍ଗେ ତୁ ପ୍ରେମ ଭଲ ଘଡ଼ି।
ହେଇଛୁ ଆମେ।
ହଁ
ଭଲ ଭଲ ହେମ ପ୍ରେମ ଆଇଛେ ଦିଲା ଜାଗା ଆଉ।
ଆସ ହେ।
ହବ ଆଜ୍ଞା। ସେ କଣ କଲେ ବୁଝିଲେ ଆଜ୍ଞା?
କଣ?
ଏ ବାରିଜ ଭଣଞ୍ଜା, ବାରିଜ ଭଣଞ୍ଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଞ୍ଜା। ଅରେ ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ ନଭସାଅ କିରଟି ହେ ବାରିଜ ଭଣଞ୍ଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଞ୍ଜା।
ଆଚ୍ଛା।
ଜଜ ଭଣଜା ଭଗ୍ନୀ ଆସିଛି।
ହଁ।
ଆଜ୍ଞା ବାରି ବୋଲନ୍ତେ।
ଜଳ।
ଜଳରୁ ଜାତ।
ପଦ୍ମ।
ପଦ୍ମରୁ ଜାତ।
ରାଧା।
ତାଙ୍କର ଭଣଜା ହେଲେ ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି।
ଶ୍ରୀକୃଷ୍ଣ। ସୁଭଦ୍ରା। ପାଇଁ
ହେଲେ ମା, ତୁମେ ଯଦି ସୁଭଦ୍ରା, ତାହେଲେ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଅଭିପ୍ରାୟ କଣ ମା?
ହଁ। ହଁ। ଆଚ୍ଛା। ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ଆରେ ବେତ୍ର କର ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତରେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ହସ୍ତ ହେ ତାହା କହୁଛି ଶ୍ରବଣ କର ବେତ୍ର ହସ୍ତ ହେ।
ଅନନ୍ତ ଆଠ ଧାରଣ ଯେଉଁ ଅଟଇ ପ୍ରାଣ ବେତ୍ର ହସ୍ତରେ, ତାକୁ କରେ ଭକ୍ଷଣ ବେତ୍ର ହସ୍ତରେ।
ଅଙ୍କ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ ବେତ୍ର ହସ୍ତ ହେ, ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତ।
ଆଜ୍ଞା ବନ୍ଧାପନା ବେଳେ ଛବି ରାମ ରତନ ବେତ୍ର ହସ୍ତରେ,
ଛବି ଚାହିଁ ଦ୍ରବି ରାମା ରତନ ବେତ୍ର ହସ୍ତ ହେ, ଦୀନ ବନ୍ଧୁର ଦହିନୀ ଘେନ ବେତ୍ର ହସ୍ତ ହେ।
ଦଇନି ବେତ୍ର ହସ୍ତରେ।
ଆଚ୍ଛା ମା, ଜଗତ ବାରଣ ଯେ କରେ ଭକ୍ଷଣ, ପୁଣି ତାକୁ ଯେ କରେ ଭକ୍ଷଣ, ତାର ଯାହା ଶୋଭା ପାଏ।
ହଁ। ପ୍ରତିହାର ଚାରୋଟି ଅକ୍ଷର ଲେଖନ।
ହେଲେ ଜଗତ ବାରଣ କିଏ ସେ ମା?
ପବନ।
ପବନକୁ ଭକ୍ଷଣ କରନ୍ତା ସର୍ପ, ସର୍ପକୁ ଭକ୍ଷଣ କରନ୍ତା ଗରୁଡ଼ଙ୍କର ଧ୍ୱଜା କିଏ ସେ?
ଗରୁ ସର୍ପ। ଗରୁଡ଼।
ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁଙ୍କର କରକୁ କଣ ଶୋଭା ପାଏ ମା?
ସୁଦର୍ଶନ।
କେତେ ଗୁଡ଼ିଏ ଅକ୍ଷର ମା?
ଚାରି ଗୋଟି।
ଆଦ୍ୟ ଅକ୍ଷର କଣ ରହିଲା? କାହିଁ ଚାରି ଗୋଟି କଣ କଣ କହିଲ ମା?
ସୁଦର୍ଶନ।
ଆଦ୍ୟ ଅକ୍ଷର କଣ ରହିଲା? ସୁ।
ସୁ।
ଯଦି ସୁ ବୋଇଲେ ଅକ୍ଷର କାଟିବ, ବାକି ରହିଲା କଣ?
ପ୍ରତିହାର।
ହଁ।
ଦର୍ଶନ ଚୁନାନୁ ଉସ୍ତାନୁ ଦର୍ଶନ ଚୁନାନୁ ଏଲପିଦାନୁ।
ଏଇଟା କୋଉ ଭାଷାରେ କହିଲ?
ଏଇଟା ତେଲୁଗୁ।
ନାଇଁ, ସିଏ ତ ଓଡ଼ିଆ ରଞ୍ଜା, ତମେ ତେଲୁଗୁ।
ହେ ଓଡ଼ିଆ ରଜା।
ଏ ହଁ, ରଜା ଓଡ଼ିଆ ରଜା, ତମେ ତେଲୁଗୁ କହିଲେ ବୁଝିବ କେଲେ ଝିଅ?
ପ୍ରତିହାର।
ହଁ।
ମୁଁ ଦର୍ଶନ କରିବା ସକାଶେ ଆସିଅଛି।
ହଁ, ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ ଉଦ୍ଦେଶ୍ୟରେ ଗମନ କରିଛନ୍ତି।
ହଁ। ଆଚ୍ଛା। କଣ ହେଲା? ମୋତେ ଦର୍ଶନ କରିବେ?
ହଁ।
ମୋତେ ଦର୍ଶନ କରିବେ?
ଆଜ୍ଞା।
ହେ ଲକ୍ଷରେ।